ଆସୁଛି ପାର୍ବଣ ଋତୁ, ଏଥିପାଇଁ ପ୍ରସ୍ତୁତ ଗାଁଠୁ ସହର। ଯଦି ଆମେ ଭାଇଚାରା ସହର କଟକର କଥା କହିବା, ଏଠି ବି ପାର୍ବଣକୁ ନେଇ ପ୍ରସ୍ତୁତି ଜୋରସୋରରେ ଆଗେଇ ସାରିଲାଣି। କିନ୍ତୁ ଆଜି ଗୋଟେ ନିଆରା ଜିନିଷ ଆମେ ଦେଖେଇବାକୁ ଯାଉଛେ। କଟକର ପୁଅ ସୁଭ୍ରଜିତ ଧାନରେ କରିଛନ୍ତି ମାଆଙ୍କ ମୁକୁଟ। ଇଏ ଏକ ନିଆରା ଜିନିଷ। ଏହାକୁ ଦେଖିବା ପାଇଁ ମଧ୍ୟ ସାହିରେ ଲୋକମାନଙ୍କର ଭିଡ଼ ଲାଗୁଛି। ଏତେ ସୁନ୍ଦର ଜିନିଷଟିଏ ସେ କରିଛନ୍ତି, ଯାହାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ସାଙ୍ଗସାଥୀଙ୍କର ମଧ୍ୟ ଭିଡ଼ ଲାଗୁଛି, କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ ମାଆଙ୍କର ମୂର୍ତ୍ତି ହେଉ ବା ଗଣେଶ ଠାକୁରଙ୍କର ମୂର୍ତ୍ତି ହେଉ, ତା ଦେହରେ ଯେଉଁ ଅଳଙ୍କାର ଲାଗିଥାଏ ଇଏ ସୁନାର ରୂପାର ହୋଇଥାଏ। ଯେହେତୁ କଟକ ଗୋଟେ ତାରକାସିର ସହର, ତ ସେଠାରେ ସୁନା ରୂପାର କାମ ଅଧିକା ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି, ସିଏ ଧାନରେ ପ୍ରସ୍ତୁତ କରିଛନ୍ତି ମାଆଙ୍କ ମୁକୁଟ। ଆମେ ତମାମ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମୋ ସହିତ ସୁଭ୍ରଜିତ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ସୁଭ୍ରଜିତ, ଗୋଟେ ନିଆରା ଜିନିଷ ଆମେ ଦେଖୁଛୁ, ତୁମେ ଧାନରେ କରିଛ ମାଆଙ୍କ ମୁକୁଟ, ଏ କଥା କେମିତି ମନକୁ ଆସିଲା?
ତ ଆଜିକାଲି ସମସ୍ତେ ସୁନା ଚାନ୍ଦିକୁ ବେଶୀ ଫୋକସ୍ କରୁଛନ୍ତି। ତାପରେ ସୁନା ଚାନ୍ଦିର ଯେଉଁ ଆକାଶ ଛୁଆଁ ଦର, ତ ଆମେ ଘରୋଇ ଠାକୁରାଣୀଙ୍କୁ ପିନ୍ଧେଇ ପାରିବାନି। ତ ମୋତେ ନିଜକୁ ଅନୁଭବ ହେଲା ଯେ ମୁଁ କିଛି ମା ପାଇଁ ମୋର ନୂଆ କରିବି। ତ ସେଥିପାଇଁ ମୁଁ ଭାବିଲି ଯେ ଧାନରେ ମାଆଙ୍କ ପାଇଁ ଗୋଟେ ଗହଣା, ଯେମିତିକି ଆମର କାନ୍ତଡ଼ପାଠୁ ଆରମ୍ଭ କରିକି ମକୁଟ, କାନ୍ତଡ଼ପା, ଚକ୍ର, ଚିକ, ହାର, ଅଳଙ୍କାର ସବୁ ତିଆରି କରିଛି।
କେତେ ସମୟ ଲାଗିଥିଲା ଆକୁ ବନେଇବା ପାଇଁ?
ସେମିତି କହିବାକୁ ଗଲେ ପଢ଼ାରୁ ବାଦ ଦେଇକି ଘଣ୍ଟେ ଘଣ୍ଟେ ପ୍ରତିଦିନ ମୁଁ କାମ କରୁଥିଲି। ତଥାପି 7 ଦିନ ସମୟ ଲାଗିଥିଲା ସମ୍ପୂର୍ଣ୍ଣ କରିବାକୁ ଅଳଙ୍କାର।
ଏକା ବନାନ୍ତି ନା କିଏ ସାହାଯ୍ୟ କରନ୍ତି?
ଏକା ବନାଏ, କିନ୍ତୁ ମୋ ପାଖରେ ମୋ ପରିବାର ସହଯୋଗ କରନ୍ତି, ଭଉଣୀମାନେ ବସି ସାହାଯ୍ୟ କରନ୍ତି ଏମିତି।
ପାଠ ପଢ଼ାରୁ ଦୂରରେ ରହି କାମ କର, ଘରେ କିଛି ଗାଳି କରନ୍ତିନି?
ପ୍ରଥମେ ପ୍ରଥମେ ଗାଳି କରୁଥିଲେ, ଯେବେଠୁ ଦେଖିଲେ ଯେ ନିଜେ ନିଜେ ପାଠରେ ସବୁ ଠିକ୍ ଅଛି, ତ ଏବେ ବହୁତ ଫୁଲ୍ ସପୋର୍ଟ କରନ୍ତି।
ଆଗକୁ ଆଉ କ'ଣ କରିବାର ଆଶା ରଖିଛ?
ଆଗକୁ ମାଆଙ୍କ ପାଇଁ ବହୁତ ନୂଆ ନୂଆ ଜିନିଷ ଆମେ ଆଣିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆମେ ଟିକେ ସସ୍ପେନ୍ସ ରଖିଛୁ, ଆଗକୁ ଡିସ୍କସ୍ କରିବୁ।
ମୋ ସହିତ ସୁବ୍ରଜିତଙ୍କ ବାପା ବି ଅଛନ୍ତି, ତାଙ୍କ ସାଙ୍ଗରେ ଯୋଡ଼ିବା। ମଉସା, ପୁଅ ଗୋଟେ ଭଲ ଜିନିଷ କରିଛନ୍ତି, ଗୋଟେ ନିଆରା ଜିନିଷ, କେତେ ଖୁସି ଲାଗେ?
ଖୁସି ତ ମୁଁ ବହୁତ। ମୋ ପାଇଁ ମାନେ ସେ ଗର୍ବ, ସବୁ କ୍ଷେତ୍ରରେ ସେ ଏକ ନମ୍ବର। ଆଉ ଯାହା ଯେତେବେଳେ କହେ ମୁଁ ଆଣି ସବୁ ଜିନିଷ ତାକୁ ଦିଏ, ଯେତେବେଳେ ଯାହା ଦରକାର ଯେଉଁଟା କହିବ। ତାପରେ ଚାଲିଛି ଚାଲିଛି, ଯାହା ପ୍ରଭୁ କରିବେ ଆଉ।
ମା ବି ଅଛନ୍ତି, ଆମେ ମାଆଙ୍କର ବି ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ପୁଅ ଗୋଟେ ସୁନ୍ଦର ଜିନିଷ, ମାଆଙ୍କ ପାଇଁ ମୁକୁଟ, ଇଏ ବି ଘରେ ରହି ପୂଜା ହେବ, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି, ପୁଅକୁ ପାଇକି ବହୁତ ଗର୍ବିତ, କାହିଁକିନା ତାର କାରୁକାର୍ଯ୍ୟ ତାକୁ ସମସ୍ତେ ବି ବହୁତ ତା ପାଇଁ ବି ଆମ ସାହି ପଡ଼ିଶା, ଆମ ସାହିର ନାଁ ସମସ୍ତେ ତାକୁ ବି ତା ଯୋଗୁଁ ବହୁତ ଗର୍ବ ଅନୁଭବ କରୁଛନ୍ତି।
ଆପଣ କିଛି ସାହାଯ୍ୟ କରନ୍ତି ତାକୁ?
ହଁ, ମୁଁ ତା ପାଖରେ ବସେ, ମୁଁ ଏତେ କାମ ଜାଣିନି, କିନ୍ତୁ ଅନ୍ୟାନ୍ୟ କାମ ମୁଁ ତାକୁ ସାହାଯ୍ୟ କରେ।
ଭଉଣୀ ହିସାବରେ ବି ସମସ୍ତେ ସାଙ୍ଗସାଥିମାନେ ବି ପଚାରୁଥିବେ, ଭାଇ ଏତେ ସୁନ୍ଦର ଜିନିଷ କରିଛନ୍ତି, ଆପଣଙ୍କ ସାଙ୍ଗମାନେ ବି ଆସୁଥିବେ ଦେଖିବା ପାଇଁ, କ'ଣ କହିବେ?
ଆଉ ସମସ୍ତେ ଆସନ୍ତି, ସମସ୍ତେ ବି ପଚାରନ୍ତି କେମିତି କଲା, କେମିତି କ'ଣଟା ଆଉ କରିବ। ମୁଁ କହେ ସେଗୁଡ଼ା ତ ସବୁ ସସ୍ପେନ୍ସ ଅଛି, କ'ଣ କରିବ, କେମିତି କଲା, ସିଏ ତ ମା ତାକୁ ସେ କଳା ଦେଇଛନ୍ତି, ସେ କରିଲା ଆଉ।
ଯେହେତୁ ସାନ ଭଉଣୀ ଆପଣ ପାଖରେ ରୁହନ୍ତି, ତାଙ୍କୁ ହଇରାଣ କରନ୍ତି ନା ସାହାଯ୍ୟ କରନ୍ତି?
ହଇରାଣ ବି କରେ, ସାହାଯ୍ୟ ବି କରେ, ମଜାମସ୍ତି ବି ଆମର ଚାଲିଥାଏ ତା ଭିତରେ। ଆଉ ଜେଜେମାଙ୍କ ଚଷମାରେ କରିଛନ୍ତି, ଆଉ ବଟଲ ଯେଉଁମାନେ ଯେଉଁ ବଟଲ ଗୁଡ଼ା ସବୁ ଫୋପାଡ଼ି ଥାନ୍ତି, ସିଏ ତାକୁ ଗୋଟେଇକି ଆଣି ଧୋଇ ଧାଇକି ସେଥିରେ ବି କରେ। ତାପରେ ମାଟି, ଏମସିଲ୍।
ଯଦି ଭାଇ ବି ଅଛନ୍ତି, ଯେହେତୁ ବଡ଼ ଭାଇ, ଆମେ ତାଙ୍କର ବି କିଛି ଟିକେ ପ୍ରତିକ୍ରିୟା ନେବା। ଗୋଟେ ଭାଇ ହିସାବରେ ଆପଣ କେତେ ସପୋର୍ଟ କରନ୍ତି ତାଙ୍କୁ?
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ମୁଁ ତାକୁ ସପୋର୍ଟ କରେ, ସବୁ ଯେକୌଣସି କାର୍ଯ୍ୟ ହେଉ। ଆଉ ଖୁସିର କଥା, ମାଆଙ୍କ ପାଇଁ ସେ ଏତେ ସୁନ୍ଦର କାରୁକାର୍ଯ୍ୟ କାମ କରୁଛି। ଆଜିକାଲି ତ ସୁନା ଚାନ୍ଦିର କ୍ରେଜ୍ ବହୁତ ଅଧିକ, ତାପରେ ମଧ୍ୟ ଏଇ ଯେଉଁ ଜିନିଷ ହେଇଛି, ଏହାର ନିଶ୍ଚିତ ପ୍ରତିଫଳନ କଟକ ସହର ଉପରେ ପଡ଼ିବ ଆଶା ରଖୁଛି। ଆଗାମୀ ଦିନରେ ବହୁତ କିଛି ଭଲ ଜିନିଷ କରିବାକୁ ଆମେ ତାକୁ ସବୁବେଳେ ସପୋର୍ଟ କରୁ। ବହୁତ ଗର୍ବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସିଏ କହୁଥିଲେ, ଯେହେତୁ ମାଆଙ୍କ ପାଇଁ ସିଏ ଧାନରେ କରିଛନ୍ତି ମୁକୁଟ, ଆଗକୁ ଅନେକ କିଛି ମଧ୍ୟ ସେ ଆଶା ରଖିଛନ୍ତି, ଆଗକୁ ଆହୁରି କିଛି କରିବାର ଅଛି। ଯେହେତୁ ଭଉଣୀ ବି ଅଛନ୍ତି, ଆଉ ଯେହେତୁ ଗୋଟେ ପରିବାରରେ ସିଏ ରହି ଏତେ କିଛି ସୁନ୍ଦର ସୁନ୍ଦର ଜିନିଷ ବନାନ୍ତି, ତ ଭାଇ ଭଉଣୀ ସମସ୍ତଙ୍କର ଗୋଟେ ସପୋର୍ଟିଂ ବି ତାଙ୍କ ସାଙ୍ଗରେ ରହିଥାଏ। ଆମେ ଟିକେ ଆଉ ଟିକେ ଭଉଣୀଙ୍କ ସାଙ୍ଗରେ ଆଲୋଚନା କରିବା। ଭଉଣୀ ହିସାବରେ ଆପଣ ତାଙ୍କୁ କେତେ ହେଲ୍ପ କରନ୍ତି?
ମୁଁ ବହୁତ ହେଲ୍ପ କରେ, ତାକୁ କିଛି ହେଲ୍ପ ଦରକାର ପଡ଼େନି। ଆଜିକାଲି ତ ଚାଲିଛି କଟକ ସହର ତ ସୁନା ଚାନ୍ଦି ତାରକସି କାମର ସହର, ତାଠୁ ବି ଅଧିକା ବଡ଼ ହେଉଛି ଧାନ। ସିଏ ସ୍ୱୟଂ ଲକ୍ଷ୍ମୀ, ସୁନା ଚାନ୍ଦି ଉପରେ ସିଏ, ଆଉ କିଛି କହିବିନି।
ଭାଇ ତ ମାଆଙ୍କ ମୂର୍ତ୍ତିର ମୁକୁଟ କରିଦେଲେ, କିନ୍ତୁ ଆପଣମାନେ ପୂଜା କରିବେ, ଭୋଗ ହବ, ଭାଇ ଖାଇବାକୁ ଦେବେ?
ହଁ, ଆମେ କିଛି ଖାଇବାକୁ ପାଉନି, ଲାଷ୍ଟକୁ ଯାହା ଥାଏ ମାଆଙ୍କ ଭୋଗ ତ ଖାଇଦଉ ଆଉ।
ଯାହା ଶୁଣୁଥିଲେ, ଗୋଟେ ଖୁସିର କଥା, ଭାଇ ଭଉଣୀ ସମସ୍ତେ ସାଙ୍ଗ ହୋଇ ଭାଇଙ୍କୁ ସାହାଯ୍ୟ କରିଥାନ୍ତି। ଯେହେତୁ ଗୋଟେ ନିଆରା ଜିନିଷ, ଯେତେବେଳେ ସେ କରିଛନ୍ତି, ଏହାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଆସୁଛନ୍ତି ସାଙ୍ଗସାଥିମାନେ ଦେଖିବା ପାଇଁ। ଆଗକୁ ଅନେକ ଆହୁରି କିଛି ସେ ଆଶା ରଖିଛନ୍ତି, ଯେହେତୁ ଗିନିଜ୍ ବୁକ୍ ରେକର୍ଡ଼ରେ ବି ତାଙ୍କର ମଧ୍ୟ ନାଁ ରହିଛି। ଅନେକ କଳାକୃତି କରି ସିଏ ନିଜର ପ୍ରଶଂସା ସାଉଁଟିଛନ୍ତି। ତ ଆଗକୁ ଆହୁରି ଅଧିକା ଲକ୍ଷ୍ୟ ରଖିଛନ୍ତି, ଆଗକୁ ଯିବେ ଏବଂ ନୂଆ ନୂଆ ଜିନିଷ ସହରବାସୀଙ୍କୁ ଭେଟି ଦେବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।